ଅଧା ରାଜ୍ୟକୁ ଛାରଖାର କରିଦେଇଛି ସାମୁଦ୍ରିକ ବାତ୍ୟା ଫୋନି। ଫୋନିର ପ୍ରଭାବରେ ସମଗ୍ର ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଧ୍ୱଂସର ତାଣ୍ଡବ ରଚିଛି ଫୋନି। ପୁରୀରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 250 କିଲୋମିଟର ଛୁଇଁଥିଲା। ରାଜଧାନୀରେ 175 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିବା ଜଣାପଡ଼ିଛି। ହଜାର ହଜାର ସଂଖ୍ୟାରେ ଗଛ, ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ବାତ୍ୟାରେ 10 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗତକାଲି ଓଡ଼ିଶାର 14 ଜିଲ୍ଲାରେ ତାଣ୍ଡବ ଲୀଳା ପରେ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ଫୋନି। ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଛୁଇଁବା ସମ୍ଭାବନା ରହିଛି।
ଜମା ଷ୍ଟାବଲ ହେଇପାରୁନାହୁଁ। ଇଏ ଅତ୍ୟନ୍ତ ଭୟଙ୍କର ଚିତ୍ର ରହିଛି।
ବିମାନ ବନ୍ଦରର ଯୋଉ ଅଛି ମେନ୍ ଗେଟ୍।
ବର୍ତ୍ତମାନ ତାର ପ୍ରଳୟ ରୂପ ଧାରଣ କରି
ସମୁଦ୍ର ଆସିଲା। ଆମେ ବର୍ତ୍ତମାନ ସେ ଏ ଯୋଉ କରାଳ ରୂପ।
ହୋଟେଲ ଭିକ୍ଟୋରିଆର ପୁରା ଟପ୍ ଫ୍ଲୋରରେ ଏବଂ ଏଠି ଫୋନି ପୁରା ଉତ୍ପାତ କରୁଛି, ଆପଣ ଦେଖିପାରୁଥିବେ।
ପେଲି ନେଇଯାଉଛି, ପବନ ପେଲି ନେଇଯାଉଛି, କିନ୍ତୁ ତା ଭିତରେ ମଧ୍ୟ ଆମର କଭରେଜ ଲୋକମାନଙ୍କୁ କିଭଳି ଭାବରେ ଅବଗତ କରାଇବ।
ତାଣ୍ଡବ ରଚିଲା ମହାବାତ୍ୟା ଫୋନି। ଶୁକ୍ରବାର ସକାଳ ପାଖାପାଖି 8:30 ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ଅତି ଭୀଷଣ ସାମୁଦ୍ରିକ ଝଡ଼ ଫୋନି। ଏହାପରେ ଭୟଙ୍କର ରୂପ ନେଇଥିଲା ପ୍ରଳୟଙ୍କାରୀ ଫୋନି। ବିକଟାଳ ଗର୍ଜନ କରି ମାଡ଼ି ଆସିଥିଲା ପବନ। 180ରୁ 210 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଜନଜୀବନକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ରାଜ୍ୟର 14 ଜିଲ୍ଲାରେ ଅତି ଭୟଙ୍କର ରୂପ ନେଇଥିଲା ଫୋନି। ପୁରୀରେ ସର୍ବାଧିକ କ୍ଷତିଗ୍ରସ୍ତ କରିଛି। ଫୋନି ପ୍ରଭାବରେ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର ଆଦି ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଏ ଦୃଶ୍ୟ ହେଉଛି ପୁରୀ ଉପକୂଳର। ସ୍ଥଳଭାଗ ଛୁଇଁବା ମାତ୍ରେ ତାଣ୍ଡବ ରଚିଥିଲା ଫୋନି। ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ଘୁ ଘୁ ହୋଇ ଅତି ତୀବ୍ର ବେଗରେ ପବନ ମାଡ଼ି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ଆତ୍ମସାତ କରିଦେଇଥିଲା। ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ସବୁକିଛି।
ଠିଆ ହେବା ଅସମ୍ଭବ ହୋଇଗଲାଣି। ଆମର ବର୍ତ୍ତମାନ ଯେଉଁ ବାଲି ଯେଉଁ ମାତ୍ରାରେ ଉଠୁଛି, ସାରା ଶରୀର, ବୁମ୍, କ୍ୟାମେରା ଏବଂ ମୁହଁ, କାନ, ନାକ ଭିତରେ ସମ୍ପୂର୍ଣ୍ଣ ଭାବରେ ବାଲି ପ୍ରବେଶ କରିଛି ଏବଂ ତା ଭିତରେ ଦେଖନ୍ତୁ, ପାଣି ମଧ୍ୟ ଧୀରେ ଧୀରେ ଏ ଭିତରକୁ, ପୁରୀ ସହର ଭିତରକୁ ପ୍ରବେଶ କରିବାରେ ଲାଗିଛି। ଦେଖନ୍ତୁ ସିଧାସଳଖ ଚିତ୍ର, ସମୁଦ୍ର ଆସିଲା। ଆମେ ବର୍ତ୍ତମାନ ସେ ସମୁଦ୍ର ଭିତରେ ଏ ଯେଉଁ କରାଳ ରୂପ, ଏ କରାଳ ରୂପ ଦେଖନ୍ତୁ। ଦେଖୁଛନ୍ତି, ଡଙ୍ଗା ପ୍ରଚଣ୍ଡ ମାତ୍ରାରେ ମାଡ଼ ହେଲା।
ସହରର ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି, ତାର ଝୁଲି ରହିଛି, ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପୁରୀରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେହିଭଳି ସାତପଡ଼ାର ଦୃଶ୍ୟ ମଧ୍ୟ ଅତି ଭୟଙ୍କର। ଭୟଙ୍କର ରୂପ ଧାରଣ କରି ମାଡ଼ି ଆସିଥିଲା ବାତ୍ୟା ଫୋନି। ଲୋକେ ଘରୁ ବାହାରିବାକୁ ସାହସ ଜୁଟାଇ ପାରିନଥିଲେ। ଘରଦ୍ୱାର ସବୁକିଛି ନିମିଷକେ ଉଜୁଡ଼ି ଯାଇଛି। ସେପଟେ ଅସ୍ତରଙ୍ଗରେ ମଧ୍ୟ ପ୍ରଳୟ ରଚିଥିଲା ବାତ୍ୟା ଫୋନି। ସମୁଦ୍ର ମୁହଁରେ ଥିବା ଅସ୍ତରଙ୍ଗ ବ୍ଲକରେ ଏହାର ପ୍ରଭାବ ବେଶୀ ପରିଲକ୍ଷିତ ହୋଇଥିଲା। ସେ ସମୟର ଦୃଶ୍ୟ ଥିଲା ଅତି ଭୟଙ୍କର।
ସମ୍ପୂର୍ଣ୍ଣ ଭାବରେ ଏଠି ଏକ ଘଣ୍ଟା ଧରି ଅଶାନ୍ତ ହେଇ ରହିଲାଣି ଏବଂ ଯେତେବେଳେ କୌଣସି ଜାଗାରେ ଠିଆ ହେବାକୁ ପଡୁଛି, କିଛି ଲୋକ ଧରିକି ଠିଆ ହେଉଛନ୍ତି, କାରଣ ଏଠାରେ ଠିଆ ହେବା ମଧ୍ୟ ସମ୍ଭବ କରୁନି। ଆପଣ ଜାଣିପାରୁଥିବେ, ପବନ ଗତିରୁ, ପବନ ବେଗରୁ ଜାଣିପାରୁଥିବେ ଯେ କିଭଳି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଫୋନିର କୋପ ପଡ଼ିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷାରେ ସହରର ଘରଦ୍ୱାର, ରାସ୍ତାଘାଟ ସବୁକିଛି ଖିନଭିନ ହୋଇଯାଇଛି। ବହୁ ସଂଖ୍ୟାରେ ଗଛ ଉପୁଡ଼ି ଯାଇଛି। ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ଫଳରେ ରାସ୍ତା ଅବରୋଧ ହୋଇଛି। ଅଧିକାଂଶ ଘରେ ପାଣି ପଶିଯାଇଛି। ସନ୍ଧ୍ୟାରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି। ନିଶବ୍ଦ ରାତି, ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ଯିବାରୁ ଚାରିଆଡ଼େ ଅନ୍ଧକାର।
ଯିଏ ଯେଉଁଠି ମୁଣ୍ଡ ଗୁଞ୍ଜି ରାତି ବିତାଇଛି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାରେ ପଡ଼ିଥିବା ଗଛ କଟାଯିବା ସହ ଶହ ଶହ ଲୋକଙ୍କୁ ବିଭିନ୍ନ ସେଲ୍ଟର ହୋମ୍ରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଫୋନିର ତାଣ୍ଡବରେ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। କେନ୍ଦ୍ରାପଡ଼ାରେ 2 ଜଣ, ସାକ୍ଷୀଗୋପାଳରେ ଜଣେ, ନୟାଗଡ଼ରେ ଜଣେ ଲୋକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାସହ ବହୁ ଗୃହପାଳିତ ପଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଫୋନି ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। Bureau report, News 7।